ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅମ୍ବାଭୋନା ବ୍ଲକର ବିଭିନ୍ନ ଗ୍ରାମକୁ ବିଜେପି ପକ୍ଷରୁ ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଓ ଘର ଘର ବୁଲି ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ, ଅମ୍ବାଭୋନା ବ୍ଲକର ଡୁଙ୍ଗୁରି ମଣ୍ଡଳ ସଭାପତି ବଳରାମ ସା, ଅଜିତ ନନ୍ଦ, ସୁଧୀର ସା, ଅଜିତ ସା, ମନୋଜ ସେଠ, ପ୍ରକାଶ ପ୍ରଧାନ, କାଳିରାମ କଟାର, ସଂକୀର୍ତ୍ତନ ପ୍ରଧାନ, ଆଲୋକ ପ୍ରଧାନ, ପ୍ରକାଶ ଭୋଇ, ଦଶରଥ ସା, କୈଳାସ ପ୍ରଧାନ, ସୁଭାଷ ଦେହେରୀଙ୍କ ସମେତ ବହୁ ସଂଖ୍ୟାରେ ବିଜେପିର ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏଥିରେ ପଥରାସେନୀ ମନ୍ଦିରକୁ ଯାଇ ସେଠାରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଏହାପରେ କର୍ଲା, ଲଖନପୁର, ଅଲେଖପୁର, ବାବେବିରା, କୁରୁମକେଲ, ରେଙ୍ଗାଳି, ଭୁତୁଲି, ଚଣ୍ଡିପାଲି, ଲେଲେହେର, ଉତ୍ତମ, ଉଧେଇପାଲି, ଲେଥେର, ଡୁଙ୍ଗୁରି, ସଉନ୍ତାମାଲ, ଜାମ୍ପାଲି, ତିଲେଇମାଲ, ବାଞ୍ଜିପାଲି ଆଦି ଗ୍ରାମରେ ବାଇକ୍ ରାଲି ହୋଇଥିଲା ଏବଂ ବିଭିନ୍ନ ଗ୍ରାମ ବୁଲି ବୁଲି ଭୋଟ ଭିକ୍ଷା କରିବା ସହ ଉପସ୍ଥିତ ଲୋକଙ୍କ ଆଶୀର୍ବାଦ ନେଇଛନ୍ତି ଓ ବିଜେପିର ପ୍ରଚାର କରିଥିଲେ।